ଶାରଳା ଓ ଗୋରଖନାଥଙ୍କ ପୀଠ ବ୍ୟତୀତ ଜଗତସିଂହପୁର ଜିଲ୍ଲାରେ ଆଉ କେତୋଟି ପ୍ରାଚୀନ ପୀଠ ରହିଛି। ସେଥିମଧ୍ୟରୁ ବାଲିକୁଦା ବ୍ଲକ ଅନ୍ତର୍ଗତ କୁନ୍ଦ ଗ୍ରାମ ବା କୁଣ୍ଡେଶ୍ୱରର ଶ୍ରୀ ତ୍ରିଲୋଚନେଶ୍ୱର ମନ୍ଦିର ହେଉଛି ଅନ୍ୟତମ। ଏହି ତ୍ରିଲୋଚନେଶ୍ୱର ମନ୍ଦିରଟି ବହୁ ପ୍ରାଚୀନ ମନ୍ଦିର। ପ୍ରାୟ ଅଷ୍ଟମ ବା ନବମ ଶତାବ୍ଦୀରେ ନିର୍ମାଣ ହୋଇଥିବାର ଅନୁମାନ କରାଯାଇଥାଏ। କୁହାଯାଏ ଯେ ଏହି ମନ୍ଦିରଟି ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ନିର୍ମାଣର ବହୁ ପୂର୍ବରୁ ନିର୍ମିତ ହୋଇଥିଲା। ବୋଧହୁଏ ଏହି ମନ୍ଦିରଟି ସମଗ୍ର ଜଗତସିଂହପୁର ଜିଲ୍ଲାର ସବୁଠୁ ପୁରୁଣା ଓ ଉଚ୍ଚତାରେ ସବୁଠୁ ବଡ଼ ମନ୍ଦିର। ମନ୍ଦିରରେ ସୂକ୍ଷ୍ମ କାରୁକାର୍ଯ୍ୟ ପ୍ରାୟ ଦୃଷ୍ଟିଗୋଚର ନହେଲେ ବି ରାହୁମୁଖ ତଳେ ଓ ପାର୍ଶ୍ୱ ଦେବାଦେବୀଙ୍କର ଚତୁଃପାର୍ଶ୍ୱରେ କିଛିଟା ସୂକ୍ଷ୍ମ କାରୁକାର୍ଯ୍ୟ ଦେଖିବାକୁ ମିଳିଥାଏ। ଶ୍ରୀ ତ୍ରିଲୋଚନେଶ୍ୱର ମନ୍ଦିରର ଗର୍ଭଗୃହରେ ସ୍ୱୟମ୍ଭୂ ଶିବଲିଙ୍ଗ ବିରାଜିତ। ମୁଖ୍ୟ ଦେଉଳର ଉତ୍ତର ପୂର୍ବ କୋଣରେ ଓ ଦକ୍ଷିଣ ପଶ୍ଚିମ କୋଣରେ ସ୍ୱଳ୍ପ ଉଚ୍ଚର କେତୋଟି ପୁରାତନ ମନ୍ଦିର ରହିଛି। ଏହି ମନ୍ଦିରଗୁଡ଼ିକର ଗର୍ଭଗୃହରେ ମଧ୍ୟ ଶିବଲିଙ୍ଗ ପ୍ରତିଷ୍ଠିତ ହୋଇଛି। ସବୁଠୁ ବଡ଼ କଥା ହେଲା ଯେ ଓଡ଼ିଶାରେ ଥିବା ହାତ ଗଣତି କେତୋଟି ଭୈରବଙ୍କ ମୂର୍ତ୍ତି ମଧ୍ୟରୁ ଏକ ପାଦ ଭୈରବଙ୍କ ଏକ ଖଣ୍ଡିତ ପ୍ରତିମା ଏହିଠାରେ ରହିଛି। ଏହି ମୂର୍ତ୍ତିଟି ବହୁ ପ୍ରାଚୀନ ଅଟେ। Bureau report, ରାଇସିଙ୍ଗ Odisha.